ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଣେଶ ସ୍ୱାଗତ କରୁଛି ଗଣେଶ YTC ଚ୍ୟାନେଲକୁ। ପୁଣି ଥରେ ଏକ ଖୁସିର କଥା ଦେଖନ୍ତୁ, ପୁଣି ସୁଭଦ୍ରା ପୋର୍ଟାଲରେ ନୂଆ ଏକ ଅପସନ୍ ଯୋଡ଼ି ହୋଇଯାଇଛି। ସେଇଟା କ'ଣ ନା ବ୍ୟାଙ୍କ ତରଫରୁ ରିଜେକ୍ଟ ଯେଉଁ ମା ହିତାଧିକାରୀ ଯେଉଁ ମା ମାନେ ହେଇଛନ୍ତି, ସେମାନେ ତାଙ୍କର ବ୍ୟାଙ୍କରେ କ'ଣ କରିବେ? ତୁରନ୍ତ କାମ କରିବେ, ନହେଲେ ନେକ୍ସଟ ପେଜ୍ରେ ସେମାନେ ପଇସା ପାଇବାକୁ ଇନଏଲିଜିବଲ୍ ହେଇଯିବେ। ତ କ'ଣ କରିବେ, କ'ଣ କି କଥା, ସବୁକିଛି ସବିଶେଷ ତଥ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଗୋଟେ ରଖିଥାନ୍ତୁ, ଭଲ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଦେଇଥାଏ। ଆଉ ସୁଭଦ୍ରା ଯୋଜନାର ଆଜି ଏକ ନୂଆ ଏକ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ତା ଉପରେ, ଯେହେତୁ ଆମର ପ୍ରଭାତୀ ମ୍ୟାମ୍ ଅଲରେଡ଼ି କହିସାରିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ତୃତୀୟ ଫେଜ୍, ଯେଉଁ ଫାଷ୍ଟ କିସ୍ତିର ତୃତୀୟ ଫେଜ୍ ଆମେ ଦେବାକୁ ଯାଉଛୁ, ଆଉ କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଆମେ ତା ଉପରେ କାର୍ଯ୍ୟକାରୀ ଆମେ ଚଲେଇଛୁ। କାଲି ତ ଜାଣିଥିବେ କ୍ୟାବିନେଟ୍ ବୈଠକ ପୁଣି କାଲି ନିର୍ଦ୍ଧାରିତ ହେଲା। ଯେଉଁ 2,67,000 ରିଜେକ୍ଟ ହେଇଛନ୍ତି, ସେ ରିଜେକ୍ଟକୁ ପୁଣି ପୁନରୁଦ୍ଧାର ବିଚାର କରାଯିବ। ଯେମିତି କେହି ରିଜେକ୍ଟ ହେବେ ନାହିଁ ତା ପାଇଁ ପୁଣି ଏକ SOP ବା ଗାଇଡ଼ଲାଇନ୍ ଜାରି କରିବେ, କେମିତି ସେମାନେ ସବୁ ପୁଣି ଏଲିଜିବଲ୍ ହେବେ ବା ସୁଭଦ୍ରାର ଗାଇଡ଼ଲାଇନ୍ ଭିତରେ ଆସିବେ, ସେ ପ୍ରତି କାଲି ପୁଣି ମିଟିଂ ବସି ପୁଣି ଚେଷ୍ଟା ଚାଲିଛି ବା କରାଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ତାପରେ ପରେ ଆଉ ଗୋଟେ କ'ଣ ଗୋଟେ ନ୍ୟୁଜ୍ ଆସିଯାଇଛି ବା ସୁଭଦ୍ରା ପୋର୍ଟାଲରେ ଏକ ନୂଆ ଅପସନ୍ ଯୋଡ଼ି ହୋଇଯାଇଛି ଯେ ବ୍ୟାଙ୍କ ତରଫରୁ ଖାରଜ ହେଇଥିବା ଯେଉଁ ମାଆମାନଙ୍କର, ଯେଉଁ ହିତାଧିକାରୀମାନଙ୍କର ଲିଷ୍ଟ ସେମାନେ ତାଙ୍କ ପୋର୍ଟାଲରେ ଛାଡ଼ିଛନ୍ତି, ସେମାନେ ତାଙ୍କର ନାମ ଦେଖି ଶୀଘ୍ର ଯାଇକି ବ୍ୟାଙ୍କରେ ସେମାନେ କ'ଣ କରିବେ? ଆଧାର ଲିଙ୍କ କରିବେ, ଆଧାର ସିଡ଼ିଂ କରିବେ। ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଚାଲନ୍ତୁ, ମୁଁ କେମିତି କ'ଣ ଆପଣଙ୍କ ଲିଷ୍ଟ ଦେଖିବେ। ଆପଣ କ'ଣ କରିବେ ନା ଯେକୌଣସି ବ୍ରାଉଜରରେ ଯାଇକି ଆପଣ କ'ଣ କରିବେ ନା ସୁଭଦ୍ରା ଯୋଜନା ଟାଇପ୍ କରିବେ। ଯେକୌଣସି ବ୍ରାଉଜର ଆପଣ ଚାହିଁଲେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ, ନହେଲେ କ୍ରୋମ୍ରେ ବି ଯାଇକି ସର୍ଚ୍ଚ କରିପାରିବେ, ନହେଲେ ଆପଣ ଫାୟାରଫକ୍ସରେ ମଧ୍ୟ ଯାଇକି କରିପାରିବେ। ଆପଣ ଯେକୌଣସି ବ୍ରାଉଜରରେ ଆପଣ କ'ଣ କରିବେ ନା ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରନ୍ତୁ। ଯେଉଁ ଅପସନ୍ଟି ଆସିଯିବ ଆପଣଙ୍କର ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ, ଆପଣ ସେଇଥିରେ ହିଁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, କହି ରଖେ ଭଲ ମାନେ ବହୁତ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଏଇଟା, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ କ'ଣ ଦେଖିବି, ଆପଣମାନଙ୍କୁ ଲିଷ୍ଟ ଦେଖେଇବା ଯେଉଁମାନଙ୍କର ବ୍ୟାଙ୍କ ଦ୍ୱାରା ରିଜେକ୍ଟ ହେଇଛି। ବ୍ୟାଙ୍କ ଦ୍ୱାରା ରିଜେକ୍ଟ ହେଇଥିବା ଲିଷ୍ଟ ଆମ ପାଖରେ ଆଜି ପହଞ୍ଚିଛି, ଅର୍ଥାତ୍ ସୁଭଦ୍ରା ସାଇଟ୍ରେ ସେମାନେ ଛାଡ଼ିଛନ୍ତି, ଅପଲୋଡ଼ କରିଛନ୍ତି। ସେମାନେ ଯେଉଁମାନଙ୍କର ସେଇ ଲିଷ୍ଟରେ ନାମ ଅଛି, ସେମାନେ ଶୀଘ୍ର ଯାଇକି ବ୍ୟାଙ୍କରେ ଭିଜିଟ୍ କରନ୍ତୁ। ତ ଆପଣ ସୁଭଦ୍ରା ଯେଉଁ ଫାଷ୍ଟ ଅପସନ୍ଟି ଆସିଯିବ, ସେଇଥିରେ କ୍ଲିକ୍ କଲା ପରେ ଆପଣ ସୁଭଦ୍ରା ସାଇଟ୍କୁ ରିଡାଇରେକ୍ଟ ହେଇଯିବେ ବା ସୁଭଦ୍ରା ସାଇଟ୍କୁ ଆସିଯିବେ। ସୁଭଦ୍ରା ସାଇଟ୍କୁ ଆସିସାରିଲା ପରେ ଆପଣମାନେ ତ ଆବେଦନ ସ୍ଥିତି ତ ଦେଖୁଛନ୍ତି, ଡାହାଣ ପଟରେ ଅଛି। ତାପରେ ମଧ୍ୟ ଏଠି ଦେଖନ୍ତୁ ଗୋଟେ ନୂଆ ଅପସନ୍ ଯୋଡ଼ି ହୋଇଯାଇଛି, ବ୍ୟାଙ୍କ ଆକାଉଣ୍ଟ। ଆପଣମାନଙ୍କୁ ମୁଁ ପୁରା ଦେଖାଇ ଦେଉଛି, ଦେଖନ୍ତୁ ରାଉଣ୍ଡ ମାରିକି ଦେଖାଇଦେଲି। ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅପଡ଼େଟ୍ ଆବଶ୍ୟକ ଏସବୁ ଲେଖା ହେଇଛି। ଆପଣମାନେ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ପପ୍ ବା ଏମିତି ପେଜ୍ଟି ଶୋ କରିବ। ସେଥିରେ ଆପଣଙ୍କର ଜିଲ୍ଲା, ବ୍ଲକ ଏବଂ ଆପଣ କ'ଣ କରିବେ ନା ଆପଣଙ୍କର ଯଦି GP ବା ୱାର୍ଡ଼ ଥିବ ବା ଆପଣଙ୍କର ଗ୍ରାମ ପଞ୍ଚାୟତ, ତାକୁ ସିଲେକ୍ସନ୍ କରିବେ। ତ ମୁଁ ଏଠାରେ ସିଲେକ୍ସନ୍ କରିନେଉଛି। ଆପଣଙ୍କର ଜିଲ୍ଲା ସିଲେକ୍ସନ୍ କରିନେବେ, ତାପରେ ଆପଣଙ୍କର ବ୍ଲକ ସିଲେକ୍ସନ୍ କରିନେବେ। କରିସାରିବା ପରେ ଆପଣଙ୍କର ପଞ୍ଚାୟତ ଶେଷରେ ସିଲେକ୍ସନ୍ କରିକି ଆପଣ ଆସିପାରିବେ। ତ କେମିତି କ'ଣ କରୁଛି ଆପଣମାନେ ଭଲସେ ଦେଖନ୍ତୁ। ତାପରେ ସେଠି ଲାଷ୍ଟରେ ଗୋଟେ ଡାହାଣ ସାଇଡ଼୍ରେ ଦେଖନ୍ତୁ ଥିଲା, ସେଇଥିରେ କ୍ଲିକ୍ କଲା ପରେ ଏମିତି PDFଟି ଶୋ କରିବ। ଗ୍ରାମ ପଞ୍ଚାୟତ ଶୋ କଲା, PDF ଏଠି NPCI ବିଫଳ ତାଲିକା, ଯେଉଁ NPCI reject କରିଛି ଏଇ ହିତାଧିକାରୀମାନଙ୍କୁ, ଯେଉଁ ହିତାଧିକାରୀମାନଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ନାହିଁ, NPCI ବିଫଳ ତାଲିକା ଗୋଟେ ଆସିଗଲା। ସେଥିରେ PDFରେ କ୍ଲିକ୍ କଲା ପରେ PDFଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆପଣ ତାକୁ ଦେଖିପାରିବେ। ଏମିତି ପେଜ୍ଟି ଆସିଗଲା। ଦେଖନ୍ତୁ, ଏଇ ପଞ୍ଚାୟତରେ ଆପଣଙ୍କର 30 ଜଣଙ୍କର ବ୍ୟାଙ୍କ ଦ୍ୱାରା ରିଜେକ୍ଟ ହେଇଛି। ବ୍ୟାଙ୍କ ମତଲବ NPCI ଦ୍ୱାରା ରିଜେକ୍ଟ ହେଇଛି, ଅର୍ଥାତ୍ ସେମାନଙ୍କର ଆଧାର ସେଠି କ'ଣ ପାଇଁ ଡାହାଣ ସାଇଡ଼୍ରେ ଲେଖା ବି ହେଇଛି, Aadhaar number is not available. ଆପଣଙ୍କର ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ, ଆପଣ କେଉଁ GPରେ ଲେଖା ହେଇଥିବ, ଭିଲେଜ୍ ମଧ୍ୟ କ'ଣ ଲେଖା ହେଇଥିବ, କିନ୍ତୁ ଏଠି ତାଙ୍କର ଭିଲେଜ୍ ନାମ ବି ଲେଖା ହେଇନାହିଁ। ଏଠି ଦେଖନ୍ତୁ ତଳେ ଭିଲେଜ୍ ନାମ ବି ଲେଖା ହେଇଛି। ତ ଆପଣଙ୍କର ସବୁ ରହିବ। ତ NPCI ଦ୍ୱାରା ଏଇସବୁ ହିତାଧିକାରୀମାନଙ୍କର ତାଙ୍କର ଆଧାର ଲିଙ୍କ ନାହିଁ, ଆଧାର is not available ଲେଖୁଛି ବା ଶୋ କରୁଛି। ତ ଆପଣମାନେ କ'ଣ କରିବେ ନା ତୁରନ୍ତ ଯାଇ ବ୍ୟାଙ୍କରେ ଆଧାର ଲିଙ୍କ କରନ୍ତୁ। ଆଧାର କାର୍ଡ଼ ନେବେ, ଆଧାର ଜେରକ୍ସ ନେବେ, ଖାତା ନେଇକି ଯିବେ, ଫଟୋ ନେଇକି ଯିବେ। ଆପଣମାନେ ତୁରନ୍ତ ଯାଇକି ବ୍ୟାଙ୍କରେ ଆଧାର ସିଡ଼ିଂ କରନ୍ତୁ, ନହେଲେ ଆପଣ ନେକ୍ସଟ ଫେଜ୍ରେ ପଇସା ପାଇବେ ନାହିଁ। ଆପଣ ଯେଉଁ ଲିଷ୍ଟ ଦେଖୁଛନ୍ତି, ସେମାନଙ୍କୁ ପଇସା ଛଡ଼ା ହେଇଥିଲା, କିନ୍ତୁ ଯାଇପାରି ନାହିଁ ଏଇ ପ୍ରୋବ୍ଲେମ୍ ପାଇଁ। ଏଠି ପୁରା ନିର୍ଦ୍ଦେଶାବଳୀ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ କରାଯାଉଛି। ସୁନ୍ଦର ଭାବରେ ସୁଭଦ୍ରା ତାର ସାଇଟ୍ରେ ଯେଉଁମାନେ NPCI ଦ୍ୱାରା ଖାରଜ ହେଇଛନ୍ତି, ସେମାନଙ୍କର।